ଆଜି ଭଞ୍ଜନଗର ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଜଣେ ଯୁବତୀଙ୍କ ଚିକିତ୍ସା ସମୟରେ ମୃତ୍ୟୁକୁ ନେଇ ପରିବାର ଲୋକେ ଡାକ୍ତରଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନାଯୋଗ୍ୟ ଯେ ବେଲଗୁଣ୍ଠା ବ୍ଲକ ସରୋଡ଼ା ଗ୍ରାମର ସାଲିତା ସ୍ୱାଇଁ, ବୟସ 20, ସାମାନ୍ୟ ପେଟ କାଟୁଥିବା ଯୋଗୁଁ ଗତକାଲି ରାତ୍ରରେ ଆସିଥିଲେ ଓ ବେଡ୍ରେ ଆଡମିଟ୍ ହେଲା ପରେ ମଧ୍ୟ ଦୀର୍ଘ ସମୟ ଧରି କୌଣସି ଡାକ୍ତର ନର୍ସ ଆସିନଥିଲେ। କିନ୍ତୁ ବାରମ୍ବାର ଡାକିବା ପରେ ଜଣେ ଡାକ୍ତର ଗୋଟେ ଇଞ୍ଜେକ୍ସନ ଦେଇଥିଲେ ଓ ପରେ ତାର ଶରୀର ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଇଥିଲା। ଏସବୁକୁ ଦେଖି ପରିବାର ଲୋକେ ପୁଣି ଡାକ୍ତରଙ୍କୁ ଡାକିଥିଲେ, କିନ୍ତୁ ଘଣ୍ଟାଏ ପର୍ଯ୍ୟନ୍ତ ଆସିନଥିଲେ। କିନ୍ତୁ ପୁଣି ବାରମ୍ବାର ଡାକିବା ପରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଯୁବତୀଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଓ ପରିବାର ଲୋକେ ଭଞ୍ଜନଗର ଡାକ୍ତରଖାନା ଭିତରେ ପାଟିତୁଣ୍ଡ କରିଥିଲେ। ସେମାନଙ୍କ ଅଭିଯୋଗ, ସାମାନ୍ୟ ପେଟ ଦରଜ ରୋଗକୁ ମଧ୍ୟ ଇଞ୍ଜେକ୍ସନ ମଧ୍ୟ ଭଞ୍ଜନଗର ଡାକ୍ତରଖାନାରେ ଡାକ୍ତରମାନେ ଚିକିତ୍ସା କରିପାରୁନାହାନ୍ତି।
ଘଟଣା ହେଲା ଯେ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ଗୋଟେ ସାଧାରଣ ରୋଗୀଟେ ଆସିଲେ ଏଠି ଉତ୍ତମ ମାନର ମାନେ କୌଣସି ପ୍ରକାର ସେବା ଯୋଗାଇ ଦିଆଯାଉ ନାହିଁ। ଏଠି ଡାକ୍ତରମାନଙ୍କର ମନମାନି ଏବଂ ଏ ଷ୍ଟାଫ ମାନଙ୍କର ଦୁର୍ବ୍ୟବହାର ଏବଂ ଏଠି ତାଙ୍କ କାର୍ଯ୍ୟର ଅବହେଳା ସେମାନେ କରୁଛନ୍ତି। ସାଧାରଣ ଗରିବ ଲୋକ ଯଦି ଗୋଟେ ଗ୍ୟାସ୍ ପେସେଣ୍ଟ ଆଣିକିରି ଯଦି ଉପଖଣ୍ଡ ଚିକିତ୍ସାଳୟରେ ଯଦି ଡେଥ୍ ହେଇଯିବ, ତାହେଲେ ଆଉ ବଡ଼ ବଡ଼ ପେସେଣ୍ଟ ଏଠିକି ଆସିବେ କ'ଣ ପାଇଁ? ତେଣୁକରି ଆମେ ମେଡିକାଲ ପ୍ରଶାସନକୁ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଅବହେଳାରେ କୌଣସି ଧନ ଜୀବନ ହାନି ହେଲା, ତାହେଲେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ମେଡିକାଲ ପ୍ରଶାସନ ଦାୟୀ ରହିବ ଏବଂ ଆଗାମୀ ଦିନରେ ତୀବ୍ର ଅସନ୍ତୋଷ ହେବ। ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ। ଯଦି ଉନ୍ନତ ମାନର ଉପଖଣ୍ଡ ଚିକିତ୍ସାଳୟରେ ଯଦି ଚିକିତ୍ସା ନ ମିଳିଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ପର୍ଯ୍ୟନ୍ତ ମଧ୍ୟ ଯିବୁ। କାହିଁକିନା ସମସ୍ତଙ୍କର ଜୀବନ ସୁରକ୍ଷା ସେମାନଙ୍କର ଦାୟିତ୍ୱ। ସେମାନେ କର୍ତ୍ତବ୍ୟ ଠିକ ସେ କରୁନାହାନ୍ତି। ପବ୍ଲିକ ପଇସାରେ ସେମାନେ ଦରମା ନେଉଛନ୍ତି। ହଁ, ଆମର ଜୀବନ ପ୍ରତି ବିପଦ ରହୁଛି ସମସ୍ତଙ୍କର। ତେଣୁକରି ଯୋଉ ମା ଭଉଣୀ, ଯୋଉ ଯୁବକ ବନ୍ଧୁ ଯୋଉମାନେ ବି ଆସିବେ ଏଠିକି, ଉନ୍ନତ ମାନର ଚିକିତ୍ସା ପାଇବେ ଏବଂ ଭଲ ଡାକ୍ତର ଏବଂ ଭଲ ଷ୍ଟାଫ ଏଠି ରଖନ୍ତୁ। ନହେଲେ ଆମେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ତରଫରୁ ମୁଁ କହୁଛି, ଏଥିରେ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ନାହିଁ। ଆଗାମୀ ଦିନରେ ଆମେ ଭୟାବହ ସାଧାରଣ ଜନସାଧାରଣ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହା ଆଗକୁ ତୀବ୍ରତର ନେବ। ଆଇନକୁ ହାତକୁ ନେବାକୁ ମଧ୍ୟ ଆମେ ପଛେଇବୁନୁ ଆଗାମୀ ଦିନରେ ଯଦି ଏଭଳି ଅବହେଳା ଲାଗି ରହେ।
ତେଣୁ ଯେଉଁ ଭଞ୍ଜନଗର ଡାକ୍ତରଖାନାକୁ ଲୋକେ ଭଲ ଚିକିତ୍ସା ଟିକେ ପାଇବା ପାଇଁ ଆସନ୍ତି, ସେଠାରେ ରୋଗୀ ଓ ସମ୍ପର୍କୀୟଙ୍କ ମାଡ଼ ଖାଉଛନ୍ତି ତ କେତେବେଳେ ଭୁଲ ରକ୍ତ ପରୀକ୍ଷାରେ ଜୀବନ ଯାଉଛି ତ କେତେବେଳେ ଭୁଲ ଚିକିତ୍ସାରେ ଚାଲିଯାଉଛି ନିରୀହ ଜୀବନ। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଭଞ୍ଜନଗର ଡାକ୍ତରଖାନାର ଚିକିତ୍ସା ବ୍ୟବସ୍ଥା।
ସରୋଡ଼ରୁ ଆସିଛୁ। ଆମେ ମୋ ଦିଦିର ଦେହ ଖରାପ ହେଲା, ଆମେ 5ଟାରୁ ଘରୁ ବାହାରିକି ଆସିଛୁ। ଆଉ ଏଇ ସାର୍ ହିଁ ଏମିତିକି ମାନେ ବାନ୍ତି ହେଉଥିଲା, 7-8 ଥର ଖଣ୍ଡେ ବାନ୍ତି ହେଇଥିଲା ଆଉ ଝାଡ଼ା ଗୋଟେ ଥର ହେଇଥିଲା। ସେଥିପାଇଁ ଆମେ ପୁରା କହନ୍ତି ଚେତନା ନଥିଲା ଭଳିଆ ପଡ଼ିଥିଲା, ମାତ୍ର ଆଖି ଫାଖି ସବୁ ଖୋଲୁଥିଲା। ତାପରେ ଆମେ ଆସିଲୁ ଏଇଠିକି, ସାର୍ ଆମକୁ ଜଏନ୍ କଲେ। ଜଏନ୍ କରିସାରିଲା ପରେ ଗୋଟେ ଥର ହେଲେ ଦେଖିବାକୁ ଆସିନାହାନ୍ତି। ତାପରେ ନର୍ସ ଆସିକି ଆମକୁ ସାଲାଇନ୍ ଦେଲେ। ସାଲାଇନ୍ ଦେଲା ପରେ ଆମ ତାପରେ କହିଲେ ଗୋଟେ ଘଣ୍ଟା ପରେ ଠିକ୍ ହେଇଯିବ ସବୁ। ତାପରେ ଟିକେ ଟିକେ ନର୍ମାଲ ହେଲା। କହିଲା କ'ଣ ଖାଇବ? ରୁଟି ଅଧଟେ ଦେଲା। ଦେଇ ସାରିଲା ପରେ କହିଲା ମୋ ପେଟ ପୁରା ଜୋରରେ କାଟୁଛି। କହିଲାରୁ ଆମେ ଗଲୁ ସାର୍କୁ ଡାକିବାକୁ। ନର୍ସକୁ ଆମେ କହିଲୁ। ନର୍ସ କହିଲା ଆମେ ସାର୍ଙ୍କ ବିନା ଅନୁମତିରେ କିଛି ଦଉନୁ, ସାର୍ ତଳୁ ଯାଇକି ଲେଖିବାକୁ ପଡ଼ିବ। ତାପରେ ଆମେ ହେଲ୍ଥ ସେଣ୍ଟରକୁ ଗଲୁ। ହେଲ୍ଥ ସେଣ୍ଟର ବାଲେ କହିଲେ ସିକ୍ୟୁରିଟି ଗାର୍ଡ଼କୁ କୁହ ଯାଇକି ସାର୍କୁ ଡାକି। ତାପରେ ହେଲ୍ଥ ସିକ୍ୟୁରିଟି ଗାର୍ଡ଼ ମାନେ କହିଲେ ସାର୍ ଖାଇ ବସିଛନ୍ତି। ତାପରେ ଆଉ ଥରେ ଉପରକୁ ଆସିଲୁ। ତାପରେ ସେଇଠି ଗୋଟେ ଭାଇଟେ ଥିଲେ, ତାଙ୍କୁ ଧରିକି ଗଲି ଆଉ ସାର୍କୁ ଡାକିବାକୁ। ଆଉ ଥରେ କହିଲେ ଖାଇ ବସିଛନ୍ତି। ତାପରେ ମୁଁ ଆଉ ଥରେ ଏକଲା ଗଲି, ଆଉ ଥରେ କହିଲେ ଖାଇ ବସିଛନ୍ତି। ତାପରେ ଟିକେ ସମୟ ରହିଲି, ଆଉ ଥରେ ଜୋର ପେନ୍ ହେଲା ଗଲି। ଗଲେ ତାଙ୍କେ ନେଲେ ସାର୍ଙ୍କ ପାଖକୁ। ସାର୍ ମୁଁ କହିଲି ସେ ନର୍ସ ମ୍ୟାଡ଼ାମକୁ ସେ ଯୋଉ ଜଏନ୍ କରାଯାଇଥିଲା, ସେ ଯୋଉ ପ୍ରେସକ୍ରିପସନଟା ଦିଅ। ହେଲା ଦେଲେ, ତାହିଁରେ କ'ଣ ଲେଖିଲେ, ତାପରେ ଦେଖିଲେ, କହିଲେ ଏ ଝିଅଟା। ତାପରେ କହିଲେ ହଉ ହଉ। ତାପରେ କହି ଲେଖିଲେ, ଯାଇକି ନର୍ସ ମ୍ୟାଡ଼ାମକୁ ଦେଲେ। ନର୍ସ ମ୍ୟାଡ଼ାମ ଇଞ୍ଜେକ୍ସନ ଯୋଡ଼େ ଆଣିଲେ, ଗୋଟେ ଅଣ୍ଟାରେ ଦେଲେ ଆଉ ଗୋଟେ ଯୋଉ ସାଲାଇନ୍ ଦିଆହେଇଥିଲା ସେଇଟାରେ ଦେଲେ। ସେଇଟା ଦେଇ ସାରିଲା ପରେ ସେଇ ଆଉ କିଛି କଥାବାର୍ତ୍ତା କିଛି କଲାନି, ଖାଲି ଆଖି ଖୋଲିକି ରହିଲା, ଆଉ କିଛି କଥାବାର୍ତ୍ତା କଲାନି। ତାପରେ ଆମେ ବହୁତ ଟେନସନ୍ ହେଇଗଲୁ। ତାପରେ ଏ ଭାଇ ସଚିନ ଭାଇକୁ ଫୋନ୍ କଲୁ, ତାଙ୍କେ ଆସିଲେ। ତାଙ୍କେ ଆମେ ଗଲୁ ସାର୍ଙ୍କୁ ଡାକିବା ପାଇଁ। ସାର୍ କହିଲେ ହଁ ଆସୁଛି ଆସୁଛି।
କହି ଗଲୁ, ମାତ୍ର କିଛି ଆସିଲେନି। ତାପରେ ଆଉ ଥରେ ଗଲୁ ଡାକିବା ପାଇଁ, କହିଲେ ବ୍ରହ୍ମପୁରରେ ଆଡ଼ମିଟ୍ କରିଦିଅ। ନ ଦେଖିକି କହିଲେ ବ୍ରହ୍ମପୁରରେ ଆଡ଼ମିଟ୍ କରିଦିଅ। ତାପରେ ଆଉ ଥରେ କହିଲୁ ଆମେ ଫିଜିକାଲି ଯାଇକି ଟିକେ ଦେଖ, ତାପରେ ଯାଇକି କହିବ ବ୍ରହ୍ମପୁର ଆଡ଼ମିଟ୍ କରିବ, କୋଉଠି ଆଡ଼ମିଟ୍ କରିବ। ତାପରେ ଯାଇକି ଆସିକି ଦେଖିଲେ। ତାପରେ ଅକ୍ସିଜେନ୍ ମାସ୍କ ଦେଲେ। ଅକ୍ସିଜେନ୍ ମାସ୍କ ପିନ୍ଧେଇକିରି ଆଉ ଥରେ ପଳେଇଲେ। ପଳେଇ ସାରିଲା ପରେ ଆମେ ଦେଖିଲୁ ବ୍ରେଥିଂ କିଛି କରିନି। ବ୍ରେଥିଂ ନ କଲା ପରେ ସାର୍କୁ ଡାକିଲୁ। ସାର୍ ଆସିଲେ, 20 10 5-10 ମିନିଟ୍ ଖଣ୍ଡେ ଛାତିକୁ ପ୍ରେସ୍ କଲେ। ପ୍ରେସ୍ କରିସାରିଲା ପରେ କହିଲେ କିଛି ରିସିଭ୍ କରିନି। ତାପରେ ଗଲେ, କ'ଣ ଲେଖା ଲେଖି କଲେ, କହିଲେ ଡେଥ୍।
ଆସିଥିଲୁ ଆମ ଭଉଣୀକୁ ଦେଖେଇବା ପାଇଁ। ତାର ଜଷ୍ଟ ପେଟ ମାନେ ଗ୍ୟାସ୍ ଲାଗି ତ ବାନ୍ତି ଟିକେ ହେଲା। ବାନ୍ତି ହେଲା ପରେ ଝାଡ଼ା ଏସବୁ ଯେତେବେଳେ ପ୍ରୋବ୍ଲେମ ହେଲା, ନେଇକି ଆସିଲୁ। ନେଇକି ଆସିଲା ପରେ ଡକ୍ଟର ଆମକୁ କହିଲେ ଆଡମିଟ୍ କରିଦିଅ। ଆଡମିଟ୍ କରିଛନ୍ତି। ତାପରେ ଟୋଟାଲି କିଏ ରେସ୍ପଣ୍ଡ କରିବାର ନାହିଁ। ଗୋଟେ ଥର ଆଡମିଟ୍ କରିଦେଲେ, ରାଉଣ୍ଡରେ କିଏ ଆସିବାର ନାହିଁ, କିଛି ନାହିଁ। ଜଷ୍ଟ ତାପରେ ଆମ ଝିଅ ଯେତେବେଳେ ବହୁତ ପେଟ ପେନ୍ ହେଲା, ତାକୁ ଯାଇ ଡାକିଲୁ। ଡକ୍ଟରଙ୍କୁ ଯେତେବେଳେ ଡାକିଲୁ, ଟୋଟାଲି ରେସ୍ପଣ୍ଡ କରୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ବାରମ୍ବାର ବାରମ୍ବାର ଡାକିଲା ପରେ ଆସିଲେ, ଗୋଟେ ଇଞ୍ଜେକ୍ସନଟେ ନର୍ସ ଆସିକି ଦେଇଦେଲେ। ଦେଇଦେଲା ପରେ ବଡି ଟୋଟାଲି କୋଲାପ୍ସ ହେଇଗଲା। କୋଲାପ୍ସ ହେଲା ପରେ ତାଙ୍କ ମା, ଭାଇ ସମସ୍ତେ ତଳୁ ଦୌଡ଼ିଲେ। ଦୌଡ଼ିଲା ପରେ ବହୁତ ଥର ଡାକିଲା ପରେ ଟୋଟାଲି ଶୁଣିଲେନି। ତାପରେ ମତେ ଫୋନ କଲେ। ମୁଁ ଆସିଲି ଯେତେବେଳେ, ଡକ୍ଟରଙ୍କୁ ଗୋଟେ ଥର କହିଲି, ସେକେଣ୍ଡ ଟାଇମ୍ ଟିକେ ମାନେ ଜୋରରେ କହିଲା ପରେ ହିଁ ସେ ଆସିଲେ। ଟୋଟାଲି ଆସୁ ହିଁ ନଥିଲେ, ରୁମରୁ ଟୋଟାଲି ବାହାରିବାକୁ ନାରାଜ। ସେ ଆସିଲେ, ତାପରେ କିଛି ଟାଇମ୍ ଦେଖିଛନ୍ତି, କହିଲେ ଡେଥ୍। ମାନେ ଆମେ ଏଇଠି ଆସୁଛୁ ଜଷ୍ଟ ଗୋଟେ ଗ୍ୟାସରୁ ଗୋଟେ ପିଲା ଯଦି ଏମିତି ପଳଉଛି। ଆଉ ମୁଁ ଗୋଟେ କୋଶ୍ଚିନ୍ କଲି, ଯଦି ଆପଣ ଇଞ୍ଜେକ୍ସନ ଦେଲେ, ଇଞ୍ଜେକ୍ସନ ଦେଲା ପରେ ଆପଣ ମାନେ ଗୋଟେ ଝିଅର ବଡି କାହିଁ କୋଲାପ୍ସ ହେଲା? ନା, ଆମେ ଟୋଟାଲି ଆନ୍ସର ଦେଇପାରୁନୁ। ଯେ ମାନେ ଆମ ସହିତ କଥା ହେବାକୁ ହିଁ ସେ ନାରାଜ ଟୋଟାଲି। ଆଉ ତାପରେ କିଛି ଟାଇମରେ ଆମେ ଯେତେବେଳେ ଯୁକ୍ତିତର୍କ ମାନେ ପଚାରିଲୁ, ସାର୍, ଆମକୁ କିଛି ଗୋଟେ ରିଜନ ଦିଅନ୍ତୁ, ଯୋଉଟା ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ନା, ନହେଲେ ଯାହା ବି ଆମେ ଆପଣ ଇଞ୍ଜେକ୍ସନ ଲେଖିଛନ୍ତି, ଦେଇଛନ୍ତି, ସେଟା ଆମକୁ ଲେଖିକି ଦିଅନ୍ତୁ ନା, ସେତିକି ବି କରୁନୁ। ମୁଁ କହିଲି କଣ କହିଲେ?
କଣ କହିବାକୁ ଚାହୁଁଛନ୍ତି? ପ୍ରଶାସନ କଣ କହିବା ପାଇଁ ଚାହୁଁଛନ୍ତି?
ଆଜି ତ ଆମର ଝିଅ ପଳେଇଲା। ଗୋଟେ ଜିନିଷ, ଏଇଠି ଗୋଟେ ଭଲ ଡକ୍ଟର ରଖନ୍ତୁ। ଟୋଟାଲି ଏମାନେ ରେସ୍ପନ୍ସ କିଏ କରୁନାହାନ୍ତି, ହେଲା, ଟୋଟାଲି ସିଏ ରେସ୍ପଣ୍ଡ କରୁନାହାନ୍ତି। ତାଙ୍କ ଲାଇସେନ୍ସ ରଦ୍ଦ କରନ୍ତୁ ଆଉ ଭଲ ଭଲ ଡକ୍ଟର ଆଣିକି ରଖନ୍ତୁ। କାରଣ ଆମର ଗୋଟେ ଛୋଟ ଝିଅଟେ, 18-19 ବର୍ଷର ଝିଅଟେ, ତା ବାପା ବି ନାହାନ୍ତି ଏଠି, ଗୁଜୁରାଟରେ ଅଛନ୍ତି ଏବେ। ମାନେ ପିଲାର ମୁହଁ ଦେଖିବା ବି ସେ ନାହାନ୍ତି, ଦାଦନ ଖଟି ପିଲାଟାକୁ ସମ୍ଭାଳୁଛନ୍ତି। ହଁ, ଏମିତି ଗୋଟେ ମାନେ ଆମେ ମେଡିକାଲ ଆସିଥିଲୁ ପିଲାଟାକୁ ଭଲ କରିବା ପାଇଁ, ଦେଖିଲା ସେ ପିଲାଟା ପଳେଇଗଲା। ଏଇଟା ବହୁତ ଦୁଃଖଦାୟକ କଥା। ସମସ୍ତେ ଏଥିପାଇଁ ଗୋଟେ କଥା କହିକିରି ଟୋଟାଲି ଏଠିର ଡକ୍ଟର ଚେଞ୍ଜ କରିବା କଥା।
Report, journalist pen.